ଯେଉଁଟାକି ଆଜିର ଦିନରେ ଗୋଟେ ରାଜ୍ୟ ସରକାର ଗୋଟେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି। ତିନି ତିନିଟା ସୁନ୍ଦର ଭାବରେ ପଦକ୍ଷେପ ନେଇଛନ୍ତି ଆଜି, ଯେଉଁଟା SHG ମା ମାନଙ୍କ ପାଇଁ। ଯେମିତି ଆମର 10 ଲକ୍ଷ ଟଙ୍କାର ଲୋନ୍ ଦିଆଯିବ, ଯେଉଁଟାକି ଟୋଟାଲ 0%, ବିଲକୁଲ କିଛି ବି ସୁଧ ଦିଆଯିବନି। SHG ମା ମାନେ 10 ଲକ୍ଷ ଟଙ୍କା ନେବା ଆଜି ଦେବା ପାଇଁକି ଆଜି ସରକାର ଘୋଷଣା କରିଛନ୍ତି। ତା ସହିତ ସବୁ SHG ମା ମାନଙ୍କୁ, ମାନେ ପ୍ରତ୍ୟେକ SHG ମା ମାନଙ୍କୁ 1000 ଟଙ୍କା ଲେଖାଏଁ ୟୁନିଫର୍ମ ପାଇଁକି ପଇସା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। 1.5 ଲକ୍ଷ SHG ମା ମାନଙ୍କ ପାଇଁ ବ୍ଲେଜର ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ପଇସା ଦେବେ ଆକାଉଣ୍ଟକୁ। ତାପରେ ଆଜି ଆଉ ଗୋଟେ ସନ୍ଧ୍ୟା 6ଟା ବେଳେ ଆଉ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସନ୍ଧ୍ୟା 6ଟା ବେଳେ ଉଦ୍ଘାଟନ କରିବେ ମିଶନ ଶକ୍ତି ବଜାର, ଯୋଉଠି SHG ମା ମାନେ ଯୋଉ ବ୍ୟାଙ୍କରୁ ଋଣ ନେଇ ଯୋଉ ଜିନିଷ ତିଆରି କରୁଛନ୍ତି, ଯୋଉ ଉଦ୍ୟୋଗ ତିଆରି କରୁଛନ୍ତି, ସେ ଜିନିଷଠୁ ସେଠି ବିକ୍ରି ହେବ। ତ ତିନି ତିନିଟା ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯୋଉଠି ଆଜି ଆମର ଶହ ଶହ ମାତ୍ରାରେ SHG ମା ମାନେ ଏକାଠି ହେଇଛନ୍ତି ବ୍ଲକ ସ୍ତରରେ, ଭୁବନେଶ୍ୱର ବ୍ଲକ ସ୍ତରରେ ଏଠି ଆଜି ଏକାଠି ହେଇଛନ୍ତି ଆଉ କାର୍ଯ୍ୟକ୍ରମ ସଫଳ କରାଇଛନ୍ତି। ପ୍ରାୟ 1 କୋଟି ଟଙ୍କା ପାଖାପାଖି ଯେଉଁମାନେ ଋଣ ନେଇଥିଲେ, ତାଙ୍କୁ ଆଜି ସୁଧ ଛାଡ଼ ଚେକ୍ ଦିଆଯାଇଛି, ଯୋଉଟାକି ଆଜି ସଫଳ ହେଇଛି। ସବୁ ମା ମାନେ, ଆଜି SHG ମା ମାନେ ବହୁତ ଖୁସି। ଗୋଟେ ବହୁତ ବଡ଼ ପର୍ବ ଆଜି ସମସ୍ତ SHG ମା ମାନଙ୍କ ପାଇଁ, ଯୋଉଟାକି ରାଜ୍ୟ ସରକାର ମିଶନ ଶକ୍ତି ସ୍ୱପ୍ନ ଦେଖିଛନ୍ତି ବା ତାକୁ ସାକାର କରିବା ପାଇଁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି, ଆଜି କିଛି ମାତ୍ରାରେ ସଫଳ ହେଇଛି। ଆଉ ଯୋଉ ମା ମାନେ ରହିଛନ୍ତି, ଆଜି ଯୋଉ 10 ଲକ୍ଷ ଟଙ୍କାର ଆଜି ଲୋନ୍ ଦେବା ପାଇଁ ବିନା ସୁଧରେ ଘୋଷଣା କରିଛନ୍ତି, ତାକୁ ନେଇକି ମଧ୍ୟ ବହୁତ ମା ମାନେ ଆଜି ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଉଦ୍ୟୋଗୀ ହେଇପାରିବେ, ନିଜର ପରିଚୟ ସୃଷ୍ଟି କରିପାରିବେ, ନିଜ ପରିବାରକୁ ଆର୍ଥିକ ସାହାଯ୍ୟ କରିପାରିବେ ଏବଂ ନିଜକୁ ପୁରା ଓଡ଼ିଶାର ବିକାଶ କ୍ଷେତ୍ରରେ ନିଜକୁ ସାମିଲ କରିପାରିବେ।